ଆଜ୍ଞା, ଜୟଗୁରୁ। ଆପଣମାନେ ଦେଖୁଥିବେ, ଏ ଯେଉଁ ବାଉଁଶ ବନ୍ଧା ଚାଲିଛି, ପାଲ ପଡ଼ିଛି। ମୁଁ ସମସ୍ତଙ୍କୁ ଏଇ ଅବସର ଭିତରେ ଜଣାଇ ଦେବାକୁ ଚାହୁଁଛି, ଆଗାମୀ 23 ତାରିଖରୁ 53ତମ ଶ୍ରୀ ଶ୍ରୀ ଠାକୁର ଅଭିରାମ ପରମହଂସ ସମ୍ମିଳନୀ ଚାଲିବ। ରାଜ୍ୟସ୍ତରୀୟ ପ୍ରୋଗ୍ରାମ ହେବାକୁ ଯାଉଛି। ଏଇ ପାଗର ପ୍ରତିକୂଳ ସତ୍ତ୍ୱେ ଆମେ ସମସ୍ତେ କର୍ମ ତତ୍ପର ହେଇ ଉଠିଛେ। ଆଉ ବିଶ୍ୱାସ କରିହେବ କି ନହେବ, ଆପଣମାନେ ଆଗାମୀ ଭିଡ଼ିଓରେ ଦେଖୁଥିଲେ, ଜାଣୁଥିଲେ, ବାବା ଯେ ସେବକ, ଠାକୁରଙ୍କର ସେବକ ଅଭୟ କୁମାର ଦାସ, ଅଭୟ ବାବା, ସେ ଆପଣଙ୍କୁ ଜଣାଇଥିଲେ। ତଥାପି ମୁଁ ଆଜି ଆପଣଙ୍କୁ ଟିକେ ଜଣାଇ ଦେବାକୁ ଚାହୁଁଛି, ସମସ୍ତେ ଉତ୍ସବ ମୁଖର ହେଇ ଉଠିଛନ୍ତି, ସମସ୍ତେ ଆନନ୍ଦ ମୁଖର ହେଇ ଉଠିଛନ୍ତି ଏ ଅଞ୍ଚଳବାସୀ। ଦେଖନ୍ତୁ, ମୋ ପାଖରେ କେତେ ବଡ଼ ପ୍ରସ୍ତୁତି ବୈଠକ ଚାଲିଛି, ଯେଉଁଟାକି ପ୍ରସ୍ତୁତି ପର୍ବ ଚାଲିଛି। ଆଉ ବର୍ଷା ଧୁମଧୁମ ଗାଳୁଛି, ବର୍ଷା ବି ହେଉଛି, ପାଗ ଖରାପ ଦେଖାଯାଉଛି। ତାହେଲେ ବି ପରମପିତା ପରମ ଦୟାଲଙ୍କ କାମ କେହି ଅଟକାଇ ପାରିବେ ନାହିଁ। ପ୍ରକୃତି ହିଁ ଈଶ୍ୱର, ଈଶ୍ୱର ହିଁ ପ୍ରକୃତି ସହିତ ସାଥ ଦେଇକି କିଛି ତାଙ୍କ କାମ କରନ୍ତି। ଚାରିକଡ଼ରେ ରାଜନଗର ଜରିମୂଳ ସବୁଆଡ଼େ ବର୍ଷା ଗାଳୁଥିଲେ ମଧ୍ୟ, କିନ୍ତୁ ଏଠି ମଧ୍ୟ ବର୍ଷା ହେଉଛି। କିନ୍ତୁ ଯେଉଁ ଜାରକାର ଆମର ଶରତ ଭାଇ ଯେ ମୁଖ୍ୟ ଟେଣ୍ଟରେ ଅଛନ୍ତି ଦାୟ ଦାୟିତ୍ୱରେ, ସେ ତାଙ୍କ ପିଲାଙ୍କୁ ନେଇକି, 25 ଜଣ ପିଲାଙ୍କୁ ନେଇକରି କାମ ନିଶ୍ଚିତ ଭାବରେ ଆଗେଇ ନେଇଛନ୍ତି। ମୋ ପଛପଟରେ ଦେଖୁଥିବେ, କେତେ ବଡ଼ ବିରାଟ ହଲ୍ ତିଆରି ହେଉଛି, ଯେଉଁଟାକି ଆନନ୍ଦ ବଜାର ତିଆରି ହେଉଛି। ମୁଁ ସେ ବିଷୟରେ ସବିଶେଷ ବିବରଣୀ ଆପଣମାନଙ୍କୁ ଜଣାଇବି ନିଶ୍ଚିତ ଭାବରେ। ଯେ ମୁଖ୍ୟ ଇଏ ଦାୟ ଦାୟିତ୍ୱରେ ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା। ଏ ଅଞ୍ଚଳବାସୀର ମୁରବୀ ଯେ ସରପଞ୍ଚ ଆଉ ଯେ କର୍ମକର୍ତ୍ତା, ଶୃଙ୍ଖଳା କମିଟିର ଭାଇମାନେ, ତାଙ୍କୁ ସବୁ ପଚାରି ବୁଝିବା ଯେ ଆଗକୁ 23 ତାରିଖ ଠାକୁର ଆସି ପଡ଼ିଆରେ ଓହ୍ଲେଇବେ, 24, 25, 26 ତାଙ୍କ ଲୀଳା ଚାଲିବ ସକାଳ ଠାରୁ ରାତି ପର୍ଯ୍ୟନ୍ତ। ନିଶ୍ଚିତ ଭାବରେ ବର୍ଷରେ ଦିନେ ଏଇ ମାର୍ଚ୍ଚ ମାସକୁ ସମସ୍ତେ ଅପେକ୍ଷା କରିଥାନ୍ତି ରାଜନଗର ଅଞ୍ଚଳବାସୀ ଏବଂ ରାଜ୍ୟସ୍ତରୀୟ ପ୍ରୋଗ୍ରାମ। ସାରା ଓଡ଼ିଶାରୁ ଅନେକ ଭକ୍ତ ଛୁଟି ଆସନ୍ତି ତାଙ୍କ ପାଖକୁ ଟିକେ ଆନନ୍ଦ ପାଇବା ପାଇଁ, ଖୁସି ପାଇବା ପାଇଁ। ନିଶ୍ଚିତ ଭାବରେ ସମସ୍ତେ କେତେ ଉତ୍ସାହିତ ଅଛନ୍ତି, ଆମେ ପଚାରି ସବୁ ବୁଝିବା ନିଶ୍ଚୟ। ଆଉ ଦେଖିବା, ଏଇ ଯେ ଆମର ଟେଣ୍ଟର ଭାଇ ଯେ ମୁଖ୍ୟ, ଯେ 20 ଜଣ 25 ଜଣ ପିଲାଙ୍କୁ ନେଇକରି କାମ କରୁଛନ୍ତି, ତା ନାଁ ହେଉଛି ପ୍ରଦୀପ ଭାଇ। ତାଙ୍କୁ ଡାକରେ ଆମେ ପ୍ରଦୀପ ପ୍ରଦୀପ ବୋଲି ଡାକୁ। ତାଙ୍କୁ ପଚାରି ବୁଝିବା ନିଶ୍ଚିତ ଭାବରେ କାମଟା କେମିତି ତାଙ୍କୁ ଲାଗୁଛି। ସମ୍ମିଳନୀ ସେ ତ ଦୀର୍ଘ 15 ବର୍ଷ 20 ବର୍ଷ ହେଲାଣି ଟେଣ୍ଟ ହାଉସ୍ରେ, ଟେଣ୍ଟ ଯେଉଁ ମୀନାକ୍ଷୀ tent house, Manisha tent house, ଶରତ ଭାଇର ଆଉ ଜାରକା, ସେ ନିଶ୍ଚିତ ଭାବରେ କାମ କରନ୍ତି। ଆଉ ତାଙ୍କୁ ପଚାରି ସବୁ ବୁଝିବା ସେ କେତେ ଅସୁବିଧା ଅନୁଭବ କରୁଛନ୍ତି, 15 ବର୍ଷ କଲେଣି, ସେ କ'ଣ ଅନୁଭବ କରିଛନ୍ତି, ତାଙ୍କୁ ପଚାରି ବୁଝିବା, ଦେଖିବା। ହଁ ପଦି ଭାଇ, ଆପଣ ତ ଜାରକାରୁ ଆସିଛନ୍ତି, ମୁଁ ପଚାରି ବୁଝିବି ଆପଣଙ୍କ ପାଖରୁ। ଆଉ ବର୍ଷା ଗାଳୁଛି, ଏ ପାଗ କିନ୍ତୁ ଆମକୁ ଆଭଏଡ଼ କରୁଛି, ଠାକୁର କାମ କରେଇ ଦେବ ନାହିଁ, କିନ୍ତୁ ଠାକୁର ତା କାମ କରିବେ, ବର୍ଷାକୁ ନେଇ କରିବେ। ଆଉ ଦୀର୍ଘ ଗତ 2 ବର୍ଷ ତଳେ ଈଶ୍ୱରପୁର ପଡ଼ିଆରେ କରିଥିଲେ ଆପଣ ଠାକୁରଙ୍କ କାମ। ଆଉ ପ୍ରବଳ ବର୍ଷା ହେଇଥିଲା। ତାପରେ ପୁଣି 4ଟାରେ ପୁରା ଧୁ ଧୁ ଖରା ହେଲା। ତାପରେ କିନ୍ତୁ ପ୍ରୋଗ୍ରାମ ରାତିରେ ସୁନ୍ଦର ଭାବରେ ହେଲା। କିନ୍ତୁ ଆଜି ଅନୁଭବ କରିବେ, କିଛି କଥା କହିବେ। ଏ ଯେଉଁ ବାଉଁଶ ପାଲ ବାନ୍ଧୁଛନ୍ତି, ଏତେ କେତେ ଦିନ ହେଲା ଆସିଲେଣି?
ଆଜ୍ଞା, ଆମେ 10 ଦିନ ହେଲା ଆସିଲୁଣୁ।
10 ଦିନ ଆସିଲେଣି?
ଆଜ୍ଞା।
ଆଉ କ'ଣ ଅନୁଭବ କରୁଛନ୍ତି, ଠାକୁରଙ୍କ କାମ କଲା ପରେ କ'ଣ ଅନୁଭବ କରୁଛନ୍ତି?
ଯାହା ସେ ଭଗବାନ ଶ୍ରୀ ଶ୍ରୀ ଜଗତଗୁରୁ ଠାକୁର ଅଭିରାମ ପରମହଂସଙ୍କର କାମ ସେ ସୁରୁଖୁରୁରେ ହେବ, କିନ୍ତୁ କଷ୍ଟ ଆମକୁ ପଡ଼ୁଛି ଟିକେ ଆଜ୍ଞା। ଆଉ କ'ଣ କରାଯିବ, ସେ ଯାହା କରିବା କଥା ଉପରବାଲା କରିବେ, ଆଉ କ'ଣ କରିବା। ଆଉ ଚାଲିଛି ଖେଳା ନୀଳା ଚାଲୁ, ଯାହା ହେବା କଥା ହେବ।
ଆପଣ କେତେ ଦିନ ଭିତରେ କାମ ସାରିଦେବେ ବୋଲି ଭାବୁଛନ୍ତି?
ଆମେ ଆଜ୍ଞା ଆଉ 2 ଦିନ ଭିତରେ କାମ ସାରିଦେବା ପାଇଁ ଚାହୁଁଛୁ।
2 ଦିନ ସାରିଦେବେ କାମ?
ଆଜ୍ଞା।
ଏତେ କାମ ଅଛି, କାମ ସାରିଦେବେ?
ନାଇଁ, ସରିଯିବ ଆଜ୍ଞା। 25 ଜଣ ପିଲା ଅଛୁ ଆଜ୍ଞା। 25 ଜଣ ଅଛୁ, ସାରିଦେବୁ ଆଜ୍ଞା।
କ'ଣ ଆସିଲେ 3-4 ଦିନ ହେଲା, କାମ ସାରିଦେବେ?
ସାରିଦେବୁ ଆଜ୍ଞା।
ଯାହା ହଉ, ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି।
ସେତିକି ଅଛି, ଠାକୁରଙ୍କର ଭରସା ଅଛି, ସେ କିଛି ଆଜ୍ଞା ଦେଲେ ଆମେ ମାଡ଼ି ଚାଲିଯିବୁ ଆଜ୍ଞା, ଆଉ କ'ଣ କରିବୁ।
ଆଚ୍ଛା, ଆଉ ଆର ଇଏ ଯେଉଁ ଟେଣ୍ଟ ହାଉସ୍ର ନାଁ କ'ଣ?
ମନୀଷା ଟେଣ୍ଟ ହାଉସ୍।
ଏଇଟା କୋଉଠିକାର?
ଜାରକା।
ଜାରକା।
ମାଲିକ ହେଉଛନ୍ତି ଶରତ କୁମାର ନାୟକ।
ଶରତ କୁମାର ନାୟକ।
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ତାହେଲେ ଆପଣଙ୍କର ଆର ମାନେ ଯେଉଁ ଆମର କଣ୍ଟ୍ରାକ୍ଟର ଯେ ଆପଣଙ୍କ ଭଳି ଆଉ କି ପିଲା ସବୁ ଅଛନ୍ତି?
ହଁ, ଅଛନ୍ତି 3 ଜଣ।
କିଏ କିଏ ତାଙ୍କ ନାଁ ସବୁ?
ସେ ନିମେଇଦା ଅଛନ୍ତି, କଲିକତାରୁ ଆସିଛନ୍ତି। ଆଉ ଆମର ଗଡ଼ୁଆ ଭାଇ ଅଛନ୍ତି, ଆଉ ସରପଞ୍ଚ ବାବୁ ଅଛନ୍ତି, ଆଉ ଆମର
ଯାଉ, ଏ ପିଲାମାନେ ସବୁ ମୁଖ୍ୟ ଅଛନ୍ତି।
ଅଛନ୍ତି।
ଆଉ ଖାଦ୍ୟପେୟ ସବୁ ଠିକ୍ ଠାକ୍ ଅଛି?
ଠିକ୍ ଅଛି ଆଜ୍ଞା।
ଆଉ କେତେ କେତେ ବର୍ଷ ହେଲା ଏ କାମ କଲେଣି ଠାକୁରଙ୍କର ସବୁବେଳେ?
ମୁଁ ଆଜ୍ଞା 15 ବର୍ଷ ହେଲା କଲିଣି।
15 ବର୍ଷ ହେଲା କଲେଣି?
ଆଜ୍ଞା।
ଆଚ୍ଛା, ହଉ ହଉ ପଦି ଭାଇ, ଆପଣଙ୍କୁ ଜୟଗୁରୁ, ନମସ୍କାର। ଆଉ ଠାକୁର ମଙ୍ଗଳ କରନ୍ତୁ ଆପଣଙ୍କର।
ଆଜ୍ଞା।
ଆଉ ନିଜ ପିଲା ପରିବାର ସୁନ୍ଦର ଥାଆନ୍ତୁ।
ଆଜ୍ଞା।
ଆଉ ତଥାପି ପରମ ପିତାଙ୍କ ପାଖରେ ପ୍ରାର୍ଥନା ରଖୁଛି।
ମୁଁ ସଦାବେଳେ ବି ଆଜ୍ଞା ଲାଗି ରହିଥିବି, ମରିବା ପର୍ଯ୍ୟନ୍ତ ବି ଚାଲିଥିବ ମୋର।
ହଉ, ଜୟଗୁରୁ, ଜୟଗୁରୁ। ଦେଖନ୍ତୁ, ଏଇଟା ହେଉଛି ଆନନ୍ଦ ବଜାର କାର୍ଯ୍ୟକ୍ରମ ଚାଲିବ, ପ୍ରସାଦ ସେବନ ମଣ୍ଡପ ଏଇଟା। ଏଠି ପ୍ରାୟ 12ଟା ଧାଡ଼ି କରାହେଇଛି। 1000ରୁ 1200 ଲୋକ ବା ଭାଇମାନେ, ଭକ୍ତ ଭାଇମାନେ ପ୍ରସାଦ ପାଇକି ସୁନ୍ଦର ଭାବରେ ଉଠିବେ। ଆଉ ସେପଟରେ ରୋଷଶାଳା ଦେଖନ୍ତୁ, ଏପଟରେ ବିଭିନ୍ନ ଷ୍ଟଲ୍ ସବୁ ତିଆରି ଚାଲିଛି। କେତେ ଲମ୍ବା ଧାଡ଼ି ହେଇଛି, ନିହାତି 400ରୁ 500 ଫୁଟ। ଆଉ ଆପଣଙ୍କୁ ତା ପୂର୍ବରୁ କହୁଥିଲି, ଠାକୁର ବସିବେ ଯେଉଁଠି, ଆଉ ନାଟ ମଣ୍ଡପ ବା ମନ୍ଦିର। ତାପରେ ଆମେ ଯିବା ଟିକେ ନେବା ଏ ଭାଇମାନେ, ଏ ଗାଁର ଭାଇମାନେ କେମିତି ଉତ୍ସବ ମୁଖରିତ ହେଇଛନ୍ତି, କେତେ ଖୁସି ମନାଉଛନ୍ତି, ଆମେ ଟିକେ ପଚାରି ବୁଝିବା। ଦେଖି ଶୁଣିଲେ ଆପଣମାନେ ଯେ ମୁଖ୍ୟ ଭାବରେ ଅଛନ୍ତି ଆମର ପଦି ଭାଇ, ତାଙ୍କ ତ ଶୁଣିଲେ। ଏଠି ହେଉଛି ସତ୍ସଙ୍ଗ ସଭା। ଏ ସତ୍ସଙ୍ଗ ସଭାର ବାଉଁଶ କାମ ଚାଲିଛି। ବର୍ଷା ହେଉଥିଲା, ପିଲାମାନେ ଓହ୍ଲେଇ ପଡ଼ିଛନ୍ତି ତଳକୁ, ପାଲ ପକାଉଛନ୍ତି। ଦେଖନ୍ତୁ କେତେ ବଡ଼ ସତ୍ସଙ୍ଗ ସଭା ଆୟୋଜନ ହେଉଛି। ଇଏ ବାଉଁଶ ଗଣ୍ଠି ଦେଖିଲା ବେଳକୁ ଆଶ୍ଚର୍ଯ୍ୟ ଲାଗୁଛି, ପିଲାମାନେ କେତେ ଏକ୍ସପର୍ଟ ଅଛନ୍ତି। ସୁନ୍ଦର ଭାବରେ କାମ ଚାଲିଛି। ଏଠି ହେଉଛି ସତ୍ସଙ୍ଗ ସଭା। ତା ପୂର୍ବରୁ ଆପଣଙ୍କୁ ଦେଖାଉଥିଲେ, ସେଟା ହେଉଛି ଗେଷ୍ଟ ହାଉସ୍, ଆନନ୍ଦ ବଜାର, ଭକ୍ତ ନିବାସ, ଷ୍ଟୋର ରୁମ୍। ଆଉ ସେପଟ ସାଇଡ଼୍ରେ ଅଛି ଠାକୁରଙ୍କର ମନ୍ଦିର। ଏଇଠି ଆପଣ ଟିକେ ଦେଖିପାରୁଥିବେ, ଠାକୁରଙ୍କର ମନ୍ଦିର ପୂର୍ଣ୍ଣାଙ୍ଗ ହେଇନି, କାମ ଚାଲିଛି। ଆଉ ତାପରେ ବ୍ୟାରିଗେଟ୍ ବନ୍ଧା ହେଉଛି। ଏଠି ପୋଲିସ ଭାଇମାନଙ୍କ ପାଇଁ, ତାଙ୍କ ପାଇଁ ଷ୍ଟଲ୍, ପୁସ୍ତକ ଭଣ୍ଡାର ପାଇଁ ଷ୍ଟଲ୍, ପ୍ରେମ ଭିକ୍ଷା, ଅନେକ କଥା ଏଠି କାର୍ଯ୍ୟକ୍ରମ ଚାଲୁଛି। ଯାହା ହଉ, ତଥାପି ସେଇ ପରମପିତା ଓହ୍ଲେଇ କେତେବେଳେ ଆସିବେ, କେଉଁଦିନ ଆସିବେ, ତାଙ୍କୁ ହିଁ ଅପେକ୍ଷା। 23 ତାରିଖ ତ ନିଶ୍ଚିତ ଭାବରେ ଆସିବେ। ଡାଙ୍ଗମାଳ, ଖମାରସାହି ଆଉ କୃଷ୍ଣନଗର ତିନିଟା ପଞ୍ଚାୟତକୁ ବେଶ କରି ତାଙ୍କର ଏ ଜନସାଧାରଣ ସମସ୍ତେ ସୁନ୍ଦର ଭାବରେ କାମ କରୁଛନ୍ତି ଠାକୁରଙ୍କର କାମ। ଦେଖନ୍ତୁ, ସେ ଭାଇମାନେ ସବୁ ବର୍ଷା ହେଉଛି ବୋଲି ତଳେ ବସିଛନ୍ତି ଆଉ ହସ ମଜାକିରେ ଚାଲିଛି ତାଙ୍କ କାମ। ଆଉ ଖୁସିରେ ଖୁସିରେ ତାଙ୍କ ପିଲା ପରିଜନ ବୁଝି ପରମପିତା ପରମ ଦୟାଳ କାମ କରୁଛନ୍ତି। ତଥାପି ଏଇ ଜାଗାରେ, ଏଇ ବାଉଁଶ ତଳେ, ଛାତ ତଳେ ମୁଁ ସେଇ ମୋର ସର୍ବକାରୁଣିକ ପରମ ତାରଣ ପୁରୁଷଙ୍କ ପାଇଁ ପ୍ରାର୍ଥନା ରଖିବି, ଯେଉଁମାନେ ଇଷ୍ଟ ଦିଗରେ, ଇଷ୍ଟ କାମରେ ନିଜକୁ ଝୁଙ୍କ ଦେଇଛନ୍ତି, ନିଜକୁ ସମର୍ପି ଦେଇଛନ୍ତି, ନିଜକୁ ସମର୍ପଣ ଭାବ ନେଇକି ଆସିଛନ୍ତି, ତାଙ୍କ ପାଖରେ ନିରୋଗ କାମନା କରିବି। ବିଶେଷ କରି ପଦି ଭାଇ, ଗୁଡୁ ଭାଇ, ଆଉ ସେ ଆମର ବଙ୍ଗାଳଦା, ସର୍ତ୍ତ ଭାଇ, ସମସ୍ତଙ୍କର ଯେଉଁ ପିଲାମାନେ ଆସୁଛନ୍ତି ଠାକୁର କାମ କରିବା ପାଇଁ, ସିଏ ଯେମିତି ଘର ଖଟ ଉପରେ ବସନ୍ତିନି, ସେମିତି ବାଉଁଶ ଉପରେ ବସୁଛନ୍ତି ଦେଖନ୍ତୁ। ତଥାପି ତାଙ୍କ ଫଟୋ ନ ନେଇକି ରହିପାରୁନି। ଯାହା ହଉ, ତାଙ୍କର ମଙ୍ଗଳ କାମନା କରିବି। ତମେ ହେଉଛ କ'ଣ, ମୁସଲିମ ଖାଁ ନା କ'ଣ? ଗୌରା ଖାଁ, ଗୌରା ମିଆଁ। ଠିକ୍ ଅଛି, ଯାହା ହଉ, ସୁନ୍ଦର ଭାବରେ ତାଙ୍କର ମଙ୍ଗଳ କାମନା କରିବି। ଦେଖନ୍ତୁ, ଏଇ ଜାଗାରେ ଠାକୁର ବସିବେ, ଷ୍ଟେଜ୍ କାମ ଚାଲିଛି। ଆଉ ତାପରେ ଆମେ ଚାଲିବା, ଏ ଅଞ୍ଚଳ ଅଧିବାସୀମାନଙ୍କୁ ପଚାରିବା କ'ଣ କେମିତି ସେମାନେ ଉତ୍ସାହିତ ହେବେ କି ଆନନ୍ଦ ପାଇବେ, ଦେଖିବା। ହଁ, ଆ ପୂର୍ବରୁ ମୁଁ ଆପଣଙ୍କୁ କହୁଥିଲି, ଆମେ ଯେଉଁ 53ତମ ସମ୍ମିଳନୀରେ ଆମେ ସମସ୍ତେ ଯେଉଁ ଉତ୍ସବ ମୁଖରିତ ହେଇଛେ, ଆନନ୍ଦ ପାଇବାକୁ ଯାଉଛେ, ଏଠି ଆମର ନିଶ୍ଚିତ ଭାବରେ ଯେଉଁ ସମ୍ମିଳନୀ ହେବାକୁ ଯାଉଛି, ଆମେ ନିଶ୍ଚିତ ଭାବରେ ଏଇ ଅଧିବାସୀ ଆଉ ଗ୍ରାମର ମୁରବୀ ଆମେ ଅନେକ ତ ଭେଟିକି ଆସିଲେଣି। ତଥାପି ଆମର ଭେଟ ହେଇଛନ୍ତି ଏଇ ନାଗନାରାୟଣ ହାଇସ୍କୁଲର ବିଜ୍ଞାନ ଶିକ୍ଷକ, ଯିଏ ସାଇନ୍ସ ଟିଚର ଭାବେ ଅଛନ୍ତି। ତଥାପି ଆମର ପ୍ରଧାନ ଶିକ୍ଷକ ପାଖରେ ନିଶ୍ଚିତ ଭାବରେ ମୁଖ୍ୟ ଆସିଷ୍ଟାଣ୍ଟ ଟିଚର ଭାବରେ କାମ କରୁଛନ୍ତି। ଆଉ ତାଙ୍କର ଚାଲି ଚଳଣି ବ୍ୟବହାର ଆମେ ନିଶ୍ଚିତ ଭାବରେ ମାସେ ଭିତରେ ଦେଖୁଛୁ। ତଥାପି ଆଜି ଏଇ ଯେଉଁ 53ତମ ସମ୍ମିଳନୀ ରାଜ୍ୟସ୍ତରରେ ଯେଉଁ ପ୍ରୋଗ୍ରାମ ହେଉଛି ବା କାର୍ଯ୍ୟକ୍ରମ ହେଉଛି, ଆଜି ସେଇ ଅମର ସାର୍, ମୋର ଶ୍ରଦ୍ଧା ସମ୍ମାନର ଅମର ସାର୍ଙ୍କୁ ଭେଟିବି। ଆଜି ଯେଉଁ ସମ୍ମିଳନୀ ହେବାକୁ ଯାଉଛି, ତାଙ୍କୁ ପଚାରି ବୁଝିବି ଯେ ବାସ୍ତବରେ ସେ କ'ଣ ଅନୁଭବ କରୁଛନ୍ତି, ଆଧ୍ୟାତ୍ମିକ ଚେତନା, ଇଷ୍ଟ ଚେତନା, ଆଉ କ'ଣ କ'ଣ ଭାବୁଛନ୍ତି ସେ, ତାଙ୍କର କିଛି କଥା ତାଙ୍କ ତୁଣ୍ଡରେ ଧରିବେ। ଅମର ସାର୍, ଆପଣଙ୍କୁ ନମସ୍କାର।
ନମସ୍କାର ଆଜ୍ଞା।
ଆଉ ଏଇ ଯେଉଁ ସମ୍ମିଳନୀ ହେଉଛି, ଏ ସମ୍ମିଳନୀରେ ଆପଣ କ'ଣ ଅନୁଭବ କରିବାକୁ ଯାଉଛନ୍ତି?
ଏଠି ତ ଆଜ୍ଞା, ଏ ଯୋଉ ତିନି ଗୋଟି ପଞ୍ଚାୟତକୁ ନେଇ ବର୍ତ୍ତମାନ ଯୋଉ ଧର୍ମ ସମ୍ମିଳନୀ ଚାଲିଛି, ଏଠି ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଯୋଉ ଆଧ୍ୟାତ୍ମିକ ପରିବେଶରେ ଆବାଳ ବୃଦ୍ଧ ବନିତା ସମସ୍ତେ ମାତି ଯାଇଛନ୍ତି। ପ୍ରସ୍ତୁତି ପର୍ବ ପୁରା ଜୋରସେ ଚାଲୁ ରହିଛି। ସମସ୍ତେ ଭଗବତ ପ୍ରେମରେ ଆନନ୍ଦିତ ଏବଂ ଉତ୍ସବ ମୁଖରିତ ହେବ। ଏବଂ ଏଇ ଯୋଉ ଧର୍ମ ସମ୍ମିଳନୀ ହେଉଛି, ଏ ସନାତନ ଧର୍ମର ସମ୍ମିଳନୀ, ଏ ଧର୍ମର ସମ୍ମିଳନୀ, ଏ ସମ୍ମିଳନୀରେ ସବୁ ପ୍ରକାର ସହଯୋଗ ଆମେ ଦେବା ପାଇଁ ଚେଷ୍ଟା କରୁଛୁ। ଏବଂ ପିଲାମାନେ ଯେଉଁମାନେ ଅଛନ୍ତି ଆମର JRC, scout ଏବଂ ଇକୋ କ୍ଲବ ସମସ୍ତେ ସାହାଯ୍ୟ କରିବେ ଏବଂ ଏ ସଭାଟିକୁ, ଏ ସମ୍ମିଳନୀକୁ ସାଫଲ୍ୟ ମଣ୍ଡିତ ନିଶ୍ଚିତ ଭାବରେ କରିବେ।
ଯାହା ହଉ, ଆପଣମାନେ ଶୁଣିଲେ ଯେ ବାସ୍ତବରେ ସାର୍ ନିଜେ ସହଯୋଗ କରିବା ସହିତ ତାଙ୍କ ସ୍କୁଲର ଯେଉଁ ପିଲାମାନେ ଅଛନ୍ତି, ସେ ସେତେବେଳେ ମଧ୍ୟ 12:30 ପରେ ଯେଉଁ ପିଲାମାନେ ଅଛନ୍ତି, ସ୍କାଉଟ୍, NCC ଆଉ ମନିଟରିଂ, ସେମାନେ ମଧ୍ୟ ପିଲାମାନେ ସହଯୋଗ କରିବେ। ଯାହା ହଉ, ସେଇ ପରମପିତା ପରମ ଦୟାଲ ପରମ କାରୁଣିକ ପାଖରେ ମୁଁ ପ୍ରାର୍ଥନା ରଖେ, ଏଇ ଅମର ସାର୍, ମୋର ଶ୍ରଦ୍ଧା ସମ୍ମାନୀୟ ଅମର ସାର୍, ବିଜ୍ଞାନ ଶିକ୍ଷକ, ଯିଏ ଇଏ ସ୍ଥାୟୀ ବାସିନ୍ଦା ହେଇକରି ଯେଉଁ ପ୍ରକାର କାମ କରୁଛନ୍ତି, ମୁଁ 15 ଦିନ ହେଲା ତାଙ୍କ ସାଙ୍ଗରେ ମିଶିଲିଣି। ଯାହା ହଉ, ମୁଁ ସେଇ ପରମପିତାଙ୍କ ପାଖରେ ପ୍ରାର୍ଥନା ରଖିବି, ତାଙ୍କର ନିରାମୟ କାମନା କରିବି, ଦୀର୍ଘାୟୁ କାମନା କରିବି, ତାଙ୍କ ପରିବାରରୁ ରୋଗ ଶୋକ ଜରା ବ୍ୟାଧି ଅପସରି ଯାଉ, ଏହା ହିଁ କାମନା କରେ। ତଥାପି ଏହି ଅବସର ନିବେଦନ ରଖିବି, ଆଗାମୀ 23 ତାରିଖରେ, 23, 24, 25, 26ରେ ଯେଉଁ କାର୍ଯ୍ୟକ୍ରମ ହେବାକୁ ଯାଉଛି ରାଜ୍ୟସ୍ତରୀୟ, ନିଶ୍ଚିତ ଭାବରେ ପୁନର୍ବାର ସହଯୋଗ କାମନା କରୁଛି। ଅମର ସାର୍, ରହୁଛି, ନମସ୍କାର।
ଆଜ୍ଞା, ନମସ୍କାର।
ହଉ ବାବା ଭାଇ, ନମସ୍କାର। ଆଉ ଆପଣ ଏଠି ଭାଇସ୍ ଚେୟାରମ୍ୟାନ୍ ଥିଲେ ଆମ ରାଜନଗର ବ୍ଲକର, ଆଉ ବହୁତ ସୁନ୍ଦର ଭାବରେ ଲୋକଙ୍କର ସେବା କରୁଛନ୍ତି, ଆମେ ଶୁଣିବାକୁ ପାଇଲୁ। ଆଉ କିଛି କଥା ଆପଣଙ୍କୁ ପଚାରିବି ଯେ ଆପଣ ଯେ ଯେଉଁ ଆମର 53ତମ ଭକ୍ତ ସମ୍ମିଳନୀ ବା ଧର୍ମ ସମ୍ମିଳନୀ ବା ସନାତନ ଧର୍ମ ସମ୍ମିଳନୀ ଆରମ୍ଭ ହେବାକୁ ଯାଉଛି 23 ତାରିଖରୁ, ଆପଣଙ୍କ ଅଞ୍ଚଳରେ ହେଉଛି, ଆପଣ କେତେ ଖୁସି ଅଛନ୍ତି ଏ କଥା ଉପରେ, କ'ଣ ମତାମତ ଦେବେ?
ନମସ୍କାର। ଆମ ଅଞ୍ଚଳରେ ଯେଉଁ ସମ୍ମିଳନୀଟି ହେଉଛି, ସାଧାରଣ ଲୋକଙ୍କ ଭିତରେ ଧର୍ମ ଚେତନା ଏବଂ ସତ୍ ମାର୍ଗରେ ଯିବା ପାଇଁ ଲୋକଙ୍କୁ ଏବଂ ସମାଜରେ ବଞ୍ଚିବା ପାଇଁ ଯେଉଁ ପଥ ଦରକାର, ବାବାଙ୍କର ଆଶ୍ରିତ ହେଇ, ବାବାଙ୍କ ଶରଣ ନେଇ ଲୋକମାନେ ଗୋଟେ ମୁଖ୍ୟ ସ୍ରୋତରେ ଯିବେ ସମାଜର ମଙ୍ଗଳ ପାଇଁ। ଆମେ ଆଶା କରୁଛୁ ଏ ସମ୍ମିଳନୀ ନିଶ୍ଚିତ ଭାବରେ ବହୁତ ଭଲ ହେବ ଏବଂ ଲୋକଙ୍କ ଉପରେ ତା'ର ପ୍ରଭାବ ପଡ଼ିବ। ଲୋକ ଗୋଟେ ଧର୍ମ ମାର୍ଗରେ ଯାଇ ଲୋକଙ୍କୁ ସୁଚିନ୍ତିତ ବାଟ ପଥ ପ୍ରଦର୍ଶକ ହେବେ।
ଯାହା ହଉ, ସୁନ୍ଦର ମତାମତ ଦେଲେ। ସୁନ୍ଦର ମତାମତ ପାଇଁ ଆମେ ଚାହୁଁଥିଲୁ। ଯାଉ, ଏଇ କଥା ପଦିକ ଆପଣଙ୍କର ନିଶ୍ଚିତ ଭାବରେ ମୁଖ୍ୟ ମୁରବୀ ହିସାବରେ ନିଶ୍ଚିତ ଏ ଅଞ୍ଚଳର ଗୋଟେ ଶୁଭାକାଂକ୍ଷୀ, ଆଉ ନିଶ୍ଚିତ ଭାବରେ ଆମ ଆପଣମାନେ ଭଲରେ ରୁହନ୍ତୁ, ଠାକୁରଙ୍କ ଦୟାରୁ ଶାନ୍ତିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ଏହା ହିଁ କାମନା କରେ। ରହୁଛି ବାବୁ ଭାଇ, ନମସ୍କାର।
ନମସ୍କାର।